ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ ଏକ ଭଲ ମନର ଆବଶ୍ୟକତା ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ରବିବାର, ଯେନ୍ଟାକି ଫୁଲ୍ ମସ୍ତି ଡେ। ସବୁବେଳେ କହେସି ଆଜି ହେନ୍ତା ହିଁ ମସ୍ତି କର୍ମା। ଆର ରବିବାର ତ କମେଣ୍ଟ ହେଇଥିଲା, କିଛି ନାଇଁ ଦେଖେ, ଡ୍ରେସ୍ ଖାଲି ଦେଖାଲ ବୋଲି। ଆଜି ରନ୍ଧା ହେବା। ଆଜି କାହିଁକି ନବରାତ୍ରି ଷ୍ଟାର୍ଟ ହେଇଯିବା। ନବରାତ୍ରି ଆମେ ତ ଘରେ କଲସ ବସିକି ପୂଜା ନାଇଁ କରୁ ଏଥର, ଯେନ୍ଟାକି ସମସ୍ତେ ଜାଣିଛନ୍ ମା ଖରାପ ହେଇଛନ୍। ଆଉ ଏଇଟା 3 ନମ୍ବର ମଙ୍ଗଳବାର ବି ପଡୁଛେ, ତାରିଣୀ ମଙ୍ଗଳବାର। ଆଉ ତାରିଣୀ ମଙ୍ଗଳବାର ପଡୁଛେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଟିଫିନ୍ କିଛି କରା ନାହିଁ, ଯିଏ ଚୁଡ଼ା ଖାଇବା। ଆଉ ଇନା ଗୋଟେ ଠେଲାଟେ ବେଶୀ ହେବା ବୋଲେ ମୁଇଁ କେନ୍ ସୁଟିଂ ଦେଖାବି। ମୋର୍ ପୁଅ ଆଗ ସ୍କୁଲ ଗଲାବେଳେ ଠେଲାନ ସବୁ ଖାଉଥିଲା। କାଣା କାଣା ଆଇଟମ୍ ଅଛି କାଣା ମୁଇଁ ଦେଖାବି। ସେ ଠେଲାକେ କେବେ ଗୋଟେ ମୁଇଁ ବାବୁକେ କିଏ ଇଏ ଯିବେ ବୋଲେ ସୁଟିଂ କରିକି ଆଣିଲେ ମୁଇଁ ଦେଖାବି ଆପଣମାନଙ୍କୁ ଅଲଗା ଦିନ କହୁନ୍ ତ। ଆଜି ଆଇଛନ୍ ଯେ ବେଶୀ କିଛି ନାଇଁ ଆନି, ବୋଲେ ସୁଟିଂ ନାଇଁ କରି, ଟିଫିନ୍ ହେନ ଅନା ହେଇଥିଲା ଯେ ମୁଇଁ ତ କିଛି ନାଇଁ ଖାଇ, ପାଉରୁଟି ଦୁଇ ପିସ୍ ଖାଇଲି, କିଛି ଖାଇବାର ଇଚ୍ଛା ନାଇଁ ଲାଗ୍ବା। ଖାଇ ସାରିଲି ନା, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଇଏ ନେହା ଖାନ୍, ମୁଇଁ ମେଡ଼ିସିନ ଖାଇଲି ତ ବୋଲେ ଖାଇଦେଲି। ଆଉ ଛୁଟି ଅଛେ, ଘରେ ଗଧା ଗୁଡ଼ି। ଆଜି ମାଂସ ଆଣିଛେ ଶେଖର, ସେ ଆଉ ଖାଇ ନାଇଁ ହୁଏ ବେଲାକେ ମାଂସ ଆଣିଛେ। ମାଂସକେ ମୁଇଁ କେନ୍ତା ଆଘ ରାନ୍ଧୁଥିଲି ଯେନ୍ ଷ୍ଟାଇଲରେ, ହେଟା ହିଁ ରାନ୍ଧୁଛେ। ଆଉ ହେଟା ଆପଣଙ୍କୁ ଆଜି ଦେଖାବି କେନ୍ତା ରାନ୍ଧୁବି, କାଣା କରାହେବା ଯେ। ପୁରା ସିମ୍ପଲ ରନ୍ଧା ହଉଥିଲା, ଖାଲି ଟିକେ ବେଶୀ ବେଲ କଷି ଲାଗ୍ସି, ହେଟାକେ ଦେଖାବି ଆପଣଙ୍କୁ ଆଜି। ଆଉ ମସ୍ତି ବୋଲେ ହେଇଟା ହିଁ ମସ୍ତି ଏ, ଆଉ କିଛି ନୁହେଁ। ଛୁଆମାନେ ଅଧା ଉଠିଛନ୍, ଅଧା ନାଇଁ, ଅଧା ଶୋଇଛନ୍ ନ। ଠିକ୍ ଅଛେ। ମତେ ବି ଥଣ୍ଡା ଖାସି ଟିକେ ହେଇଯାଇଛେ। ଦିନ ବେଲେ ଏତେ ଖାସି ନାଇଁ ହେବା, ରାତି ବେଲା ବେଶୀ ଖାସି ଉଠଉଛେ। ପୁରା ଥଣ୍ଡା ହେଲେ କେନ୍ତା ଖାସି ଉଠା, ଶୁଖା ଖାସି କେନ୍ତା ହେସି କି ହେନ୍ତା କଫ ଲାଗି। କାଣା ହଉଛି କି ଥଣ୍ଡା ଗରମ ବୋଲେ ସରଦ ଗରମ ଯେନ୍ ଆଜିକାଲି ତ ଏଟା ବାଦଲ କରୁଛେ, ଅଧା ଖରା ଅଧା ବାଦଲ, ହେଥିର୍ ଲାଗି ଥଣ୍ଡା ଗରମ ଥଣ୍ଡା ହେଇଗଲେ କାଣା ଦିହି କେନ୍ତା ଖରାପ ହେସି କି ହେନ୍ତା ଖରା ହଉଛେ। ଆଉ ସେଥିରେ କରୋନା ବୋଲେ ଟିକେ କାଣା ହେଲେ ଲୋକ ଭାବବେ କି କରୋନା ହେଇଗଲା। ଆମେ ତ ଘରୁ କାହିଁ ନାଇଁ ଯିବାର, କାଣା କି କରୋନା ହେବା, ହେନ୍ତା କିଛି ନୁହେଁ ଯେ। ଏବେ ହେନ୍ତା ପାଗ ବି ଏମିତି, ଲେକିନ୍ କରୋନାରୁ ବି ବଞ୍ଚିକି ରହିବାର କଥା। ଏବେ କରୋନା ବହୁତ ବହୁତ ପୁରା ବଢୁଛେ ଏବେ, କାଣା କି ବାହାରୁ ଯେନ୍ ମାନେ ପଳେଇ ଆସିଥିଲେ ଗାଁ ମାନଙ୍କଟା, ଗାଁ ଗାଁ ମାନକେ ବେଶୀ ବେଶୀ ହେଇଯାଉଛେ, ଯାହାକେ ହଉଛେ ଫେର୍ ହେଇଯାଉଛେ ବହୁତ ବହୁତ। ଅଧା ଲୋକେ ତ ଇଞ୍ଜେକ୍ସନ ଦେଲେ ବି ହେଇଯାଉଛେ ବୋଲି କହୁଥିଲେ କି କେନ୍ତା, ମୁଇଁ ତ ନାଇଁ ଜାନି, ଶୁଣୁଛେ ଯାହା, ମୁଇଁ ପୁରା ଭଲସେ ନାଇଁ ଜାନି କିଛି। ଠିକ୍ ଅଛେ, ମୁଇଁ ଟିକେ ରନ୍ଧାବଢ଼ା ଦେଖୁଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ରନ୍ଧା ଘରକେ ଯିମା। ଏଇଟା ରନ୍ଧା ଘରେ ଏଇଟା ମୁଇଁ ପ୍ରେସର୍ ବସେଇଦେଲି ନ। ପ୍ରେସର୍ରେ ସୋରିଷ ତେଲ ଦେମା। ସୋରିଷ ତେଲ ଦେଲି ନ ଦେଖୁନ୍। ସୋରିଷ ତେଲ ଦେଲା ପରେ ସେଥିରେ ଚିନି ଟିକେ ଦେଲି। ଚିନି ଦେଲା ପରେ ଚିନି ଲାଲ ହେଇଗଲା ଯେତେବେଲେ ଜିରା, ଶୁଖା ମିର୍ଚା, ତେଜପତ୍ର ଦେଇଦେଲି ଆଉ ପିଆଜ କଟା ଦେଇଦେଲି। ପିଆଜ କଟାକେ ଲାଲ କରି ଭାଜମା। ମୁଇଁ ଯେନ୍ତା ଆଘ ରାନ୍ଧୁଥିଲି ହେନ୍ତା, ଏଥିରେ ଗରମ ମସଲା କିଛି ନାଇଁ ପଡ଼ି, ଆପଣମାନେ ଦେଖିପାରବେ। ମୁଇଁ କାଲି ରାତିରୁ ଆଉ କିଛି ବି ଅଲଗା ଭିଡ଼ିଓ ନାଇଁ ବନେଇ। ଏତ୍କି ଦୂର ତ ମତେ ଭଲ୍ ଲାଗୁଥିଲା ବୋଲେ ଏଟା ରାନ୍ଧି ପକାଲି, ଆଉ ବିଲକୁଲ ଭଲ୍ ନାଇଁ ଲାଗଲା। କେତନି କେତେ ଖାସି ବୋଲେ ବିଲକୁଲ ହିଁ ଭଲ୍ ନାଇଁ ଲାଗଲା। କେନ୍ତା ଗୋଟେ ଦିହ ମୋର୍ ପେନ୍ ହେଲା ଆଉ ଶୁଇ ରହିଲି ଖାଲି। ବିଲକୁଲ ଭଲ୍ ନାଇଁ ଲାଗଲା, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ଦେଖୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ, ଲଙ୍କା, ରାଗ ମିର୍ଚା ପକେଇଦେଲି ସେଥିରେ। ସେ ପିଆଜ ଲାଲ ହେଇ ଆଇଲାକେ ସେଥିରେ ପକେଇଦେଲି। ତାପରେ ଏବେ ପିଆଜ, ରସୁଣ, ଅଦା ଆଉ ଶୁଖା ମିର୍ଚାକେ ମୁଇଁ ପେଷ୍ଟ କରିଦେଇଥିଲି, ଆଉ କିଛି ନାଇଁ ଦେଇ ସେଥିରେ, ହେତ୍କି ଦେଇଥିଲି। ଆଉ ଏଇଟାକେ ଭଲସେ ଭାଜମା। ଦେଖୁନ୍, ମସଲାକେ ଭଲସେ ଭାଜିଦେମା ଏଇଟା। ଆଉ ମତେ ଶେଖର ଆଉ ଇ କହିଲେ, ତୁମେ ରାନ୍ଧବ, ଆଘ ଯେନ୍ତା ରାନ୍ଧୁଥିଲ ହେନ୍ତା ରାନ୍ଧବ ବୋଲେ ଆନିଦେମି ବୋଲି କହିଲା। ନବରାତ୍ରି ଷ୍ଟାର୍ଟ ହଉଛେ, ନବରାତ୍ରି ଷ୍ଟାର୍ଟ ହେଲେ ଆଉ କିଛି ଖାଇ ନାଇଁ ପାରନ୍ କେହି, ହେଥିର୍ ଲାଗି ଏଇଟା ଲାଷ୍ଟ। ଛୁଆମାନଙ୍କୁ ବି ଏବେ 9-10 ଦିନଟେ ଏବେ ନାଇଁ ଦିଏଁ କିଛି, ନବରାତ୍ରି ନାଇଁ ସରିଲା ତ। ଏଥର ତ ଆମେ ଘରେ କଲସ କଲସା ବସେଇ ନାଇଁ ପାରୁଁ, ଫେର୍ ବି ଆଉ ରନ୍ଧାବଢ଼ା ଘରେ ଆଇଁଷ ନାଇଁ ଆନେ, କିଛି ନାଇଁ, ଖାଲି ଏନ୍ତା। ଦେଖୁନ୍, ମସଲା ଭାଜି ହେଇ ଆସୁଛେ, ପୁରା ଭଲସେ ଭାଜବେ। ମୁଇଁ ମସଲାକେ ଢାପି ଢାପିକିରି ଢାପି ଢାପିକିରି ପୁରା ଭାଜୁଛେଁ। ଦେଖୁନ୍, ଲାଲ ଲାଲ ହେଲା ତକ୍ ପୁରା ଭାଜିଛେଁ। ତାପରେ ସେଥିରେ ମାଂସକେ ପକେଇଦମା। ଦେଖୁନ୍, ମାଂସକେ ପକେଇଦମା। ଏଇଟା ସ୍ୱାତି ମାଂସ ପକଉଛେ, ମୁଇଁ ତ ମାଂସ ହାତ ନାଇଁ ହୁଏ। ଆଉ ତାପରେ ଭଲସେ ମାଂସକେ କଷମା। ସେଥିରେ କଷବାର୍ ଲାଗି ଟିକେ ଟାଇମ୍ ଲାଗ୍ବା।
ଟିକେ ଧୀରେ ଧୀରେ କିରି, ଧୀରେ ଧୀରେ କିରି ବହୁତ ବେଲ୍ କଷବାର୍ ଲାଗି ଲାଗ୍ବା। କଷମା ତାପରେ। ଏଟାକେ ଦେଖୁନ୍, ମୁଇଁ ଏନ୍ତା କଷୁଛେଁ, ପୁରା ଲାଲ୍ କିରି କଷଲା ତ କଷିଛେଁ। ପୁରା ବଢ଼ିଆ ସେ କଷବେ ମାଂସ, ଯେନ୍ତାକି ମସଲା ମାଂସ ଭିତରେ ପୁରା ଭେଦି ଯିବା। ଆଉ ମୁଇଁ କିଛି ବି ନାଇଁ ଦେବାର୍, ଦେଖୁନ୍, ଖାଲି ହେ ମସଲା ବଟାଥି, ପିଆଜ କଟାଥି କଷିଛେଁ। ପ୍ରେସରଟା ଟିକେ ସାଇଡ଼୍ ସାଇଡ଼୍ ଆଡ଼େ ଲାଗିଯାଉଛେ। ତାପରେ ମିଟ୍ ମସଲା ପକେଇ ଦେଇଛେଁ। ଦେଖୁନ୍, କଷି ହେଇ ଆଇଲାନ। ଏବେ ଦେଖୁନ୍, ତେଲ୍ ମାନେ ଛାଡ଼ି ଛାଡ଼ି ହେଇ ଆଇଲାନ କି ନି, ହେତ୍କି ବେଲେ ତକ୍ କଷବେ। ଆଉ ତାପରେ ମିଟ୍ ମସଲା ପକେଇଦମା ସେଥିରେ। ମିଟ୍ ମସଲା ପକାଲା ପରେ ତାପରେ ଟିକେ ବେଲ୍ ତାକେ ଘାଣ୍ଟମା। ଆଉ ଆପଣମାନେ ଯଦି ଆଳୁ ଦେବାର୍ ଲାଗି ଚାହିଁବେ ନା, ଆଳୁକେ ଦୁଇ ଦୁଇ ଫାଳ ଚୋପା ଥାଇକିନା କାଟିକିନା ଦେଇଦେବେ ସେଥିରେ। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ। ଆଉ ଆଳୁକେ ମୁଇଁ ଧୁଇକିନା କାଟି ଦେଇଛେଁ ଚୋପା ସାଙ୍ଗେ ଏକା। ଛୋଟ ଛୋଟ ଆଳୁ ଦୁଇ ଦୁଇ ପିସ୍ କରିଦେଇଛେଁ। ଆଳୁକେ ଦେଇଦେମି ଆଉ ଭଲସେ ଘାଣ୍ଟି ଦେମି। ମୁଇଁ ଭଏସ୍ ଦେଲା ବେଲେ ବହୁତ ଖାସି ଉଠଉଛେ। ଆଜି ଏଇଟା ଭଏସ୍ ଦଉଛେଁ, ଆଜି ହେଲା ସୋମବାର, ଯେନ୍ଟାକି କାଲି ଆମେ କିଛି ବି ଅଲଗା ଭିଡ଼ିଓ ବି ନାଇଁ ବନେଇନ। ଏତ୍କି ବନେଇଥିଲି, ଏଟାକେ ଆଜି ଛାଡ଼ିଦେବି। ଦେଖୁନ୍, ପାଣି ଦେଇଦେବେ ଏନ୍ତାକିରି ଯେତେ ଦରକାର, ଆଉ ତାକେ ଆମେ ସିଟି ଲଗେଇଦେମା। ବଡ଼ଟେ ପ୍ରେସର୍ ଥିଲା, ଖରାପ ହେଇଯାଇଛେ। ଏଇଟା ଛୋଟଟେ ପ୍ରେସର୍ ଏ, ଆଉ ଗୋଟେ ବଡ଼ ପ୍ରେସର୍ଟେ ଆଣିଲେ ହେବା ଏଥର। ଯେତେବେଲେ ଭଏସ୍ ଦଉଛେଁ, ଏଇଟା ମତେ ଖାସି ହଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଭଏସ୍ ଦେବାର୍ ଅଛେ ବୋଲେ ମୁଇଁ ଦଉଛେଁ ଏଇଟା। ଦେଖୁନ୍, ମତେ ପାଣି ଦେଇଦେଲିନ, ଏବେ ପ୍ରେସର୍କେ ଲଗେଇଦେମା। ଲଗେଇ ଦେଇକିନା ଯେତେବେଲେ ସିଟି, ଭଲ୍ ଅଛେ ମାଂସ, ଦୁଇଟା ସିଟି ଦେଲା। ଦୁଇଟା ସିଟି ଦେଲା ପରେ ମୁଇଁ ବନ୍ଦ କରିଦେଇଥିଲି। ତାପରେ ଖୋଲିଲି, ଦେଖୁନ୍ କେତେ ସୁନ୍ଦର କଲର୍ ହେଇକିରି ଉଭରିଛେ। ଯେନ୍ତା ଇଏ ହୋଟେଲ୍ ମାନଙ୍କୁ ଯେନ୍ତା ରନ୍ଧା ହେସି ହେନ୍ତା। କିଛି ନାଇଁ ଦେଇ, ଖାଲି ମିଟ୍ ମସଲା ଆଉ ବଟା ମସଲା ଛଡ଼ା ମୁଇଁ କିଛି ୟୁଜ୍ ନାଇଁ କରି, ତେଜପତ୍ର ଛଡ଼ା। ଏଇଟା ଖାଇ ବସିଥିଲେ ଦେଖୁନ୍ ମୁଇଁ ଘରେ। ଆଉ ବାକି ଲୋକଟା ମୁଇଁ ସୁଟ୍ ବି କରି ନାଇଁ ପାରିଲି, ଜଷ୍ଟ ଟିକେ ବାକି ସୁଟ୍ କଲି। ଏଇଟା ରାତିର ଉପରେ ଗଛେ ପାଣି ଦେଲା ବେଲେ ଉପର ଲାଇଟ୍ଟା ଆମର୍ ଲିଭି ଯାଇଛେ। ରିତ ବାବୁ ଦେଖୁନ୍ ଉପରେ ବସିଛେ, ତାର୍ ବାପା ଛୋଟୁ କେନା ଏମାନେ ସବୁ ପାଣି ଦଉଥିଲେ ଉପରେ। ଆଜି ଛୋଟିଆଟେ ବ୍ଲଗ୍। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ମୁଇଁ ଅଲଗା କିଛି ବି ଆଉ ନାଇଁ ଦେଇ ଭିଡ଼ିଓରେ। ଆଜି ମଟନ୍ର ହିଁ ରେସିପି ମୁଇଁ ଦେଖେଇଛେଁ, ଆଉ କିଛି ବି ଏନ୍ତା ଖାସ୍ କରି ବି ନାଇଁ ପାରିଲି। ଆଜି ଭିଡ଼ିଓ ବନାବି କି ନି ଯେ କିଆନି, ସୋମବାର ଦିନ ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ଯଦି ବନେଇ ପାରିଲେ ତ ଦେଖାବି, ନହେଲେ ଆଜି ଭିଡ଼ିଓ କିଛି ଖାସ୍ ନାଇଁ ବନା ବୋଲି ଭାବୁଛେଁ। ଆଉ ଗୋଟେ ବି ରେସିପି ଅଛେ ହାଣ୍ଡି ମଟନ୍, ଯେନ୍ ଦିନ ଇ ମଟନ୍ର ଟିକେ ଉଲଚିକିନା ଆଉ ଗୋଟେ ହାଣ୍ଡିରେ କରାହେଇଥିଲା, ସେଥି ରେସିପି ବି ଅଛେ, ଅଲଗା ଦିନ ଦେଖାବି ମୁଇଁ ଆପଣଙ୍କୁ। ଏ ସବୁ ଭିଡ଼ିଓ ଏଇଟା ସବୁ କରିଥିଲି ସୁଟିଂ, ମୋତେ ଟିକେ ଦେଖେଇ ଦଉଛେଁ। ଏଇଟା ଆଘର ଭିଡ଼ିଓ ଫୁଲ୍ ଗଛର ଥିଲା, ଏତ୍କିଟେ ଫୁଲ୍ ଫୁଟିଥିଲା ଏଇଟା। ଠିକ୍ ଅଛେ, ଆଜି ବ୍ଲଗ୍ କେନେ ରଖୁଛେଁ, ବାଏ।
ଆଉ ସାର୍, କୁଆଡ଼େ ଯାଇଥିଲେ?
ଏ ଟିକେ ବଜାର ଆଡ଼େ ଯାଇଥିଲି ବୁଲିବା ପାଇଁ।
ଆରେ, ଲକଡାଉନ୍ ଚାଲିଛି ପରା।
ଲକଡାଉନ୍ ବୋଇଲେ ମାତ୍ର ଜଗିଛନ୍ତି ପୋଲିସ। ଲକଡାଉନରେ ଚାରିଆଡ଼େ ପୋଲିସକୁ ମାତ୍ର ମାନିବାକୁ ପଡ଼ିବ। ଧନ୍ୟବାଦ ଆମର ଓଡ଼ିଶା ପୋଲିସ, ଛକ ଛକରେ ଜଗିଛନ୍ତି। ଆଉ ଧନୀ, ଦରିଦ୍ର, ଗରିବ, ବଡ଼ ଲୋକ, ସାନ ଲୋକ, ପିଅନ ଏମିତି କିଛି ନାହିଁ। ସମସ୍ତଙ୍କୁ ମାତ୍ର ରେସପେକ୍ଟ ଦେଇକିରି ପୋଲିସ ବୁଝାଉଛନ୍ତି ମାତ୍ର। ଆଉ ଲକଡାଉନ ବିଷୟରେ କହୁଛନ୍ତି, ବଡ଼ ମାନିବାକୁ ପଡ଼ିବ ପୋଲିସ ବୋଲେ। I like police.
ନାଇଁ, କିଛି କହିଲେନି କି ଲକଡାଉନରେ ବାହାରେ ବୁଲୁଛ?
ମତେ?
ହଁ।
ମତେ କିଛି କହିବେ? ମୁଁ ଗଲାରୁ ମତେ ପଚାରିଲେ, କୁଆଡ଼େ ଆଜ୍ଞା ପଚାରିଲେ, ରେସପେକ୍ଟ ଦେଲେ। ବୋଇଲେ କୁଆଡ଼େ ବୁଲୁଛ? ମୁଁ କହିଲି, ନାଇଁ, ମାର୍କେଟ ଆଇଛି ଆଜ୍ଞା, ଟିକେ ବଜାର ବୁଲିକି ପଳେଇ ବେଲାରୁ ବେଶୀ ରେସପେକ୍ଟ ଦେଲେ ମାତ୍ର। କହିଲେ ଏମିତି ବୁଲନ୍ତୁନି ଆଜ୍ଞା, ବହୁତ ବୁଝେଇଲେ। ଆଉ ବୁଝେଇଲେ, ବୁଝିଗଲି ମୁଁ। ଆଉ ଘରକୁ ପଳାଇଲେ। ଆସୁଛି।
ହଁ, ବାଏ ବାଏ, ଯା ଚାଲନ୍ତୁ, ଆସୁଛୁ। ଆରେ ଆରେ ଆରେ, ସାର୍, କଣ? ସାର୍, କଣ ହେଇଛି ପିଠିରେ?
ପୋଲିସ ବୁଝେଇଲେ ତ।